ବଦଳିବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। ନିଜ ସ୍କୁଲରେ ନୁହେଁ ବରଂ ଅନ୍ୟ ସ୍କୁଲକୁ ଯାଇ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ପ୍ରଚଳିତ ଥିଲା ଏହି ବ୍ୟବସ୍ଥା। ତେବେ ଏଥର ଦୂରତାକୁ କମାଇ ଦିଆଯାଇଥିବା ବେଳେ 5 କିଲୋମିଟର ଦୂରତା ମଧ୍ୟରେ ଥିବା ପରୀକ୍ଷା କେନ୍ଦ୍ରକୁ ଯାଇ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ବିଧିବଦ୍ଧ ଭାବେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଦରକାର ହେଲେ ଦୁଇଟି ସ୍କୁଲ ମଧ୍ୟରେ ପରୀକ୍ଷା କେନ୍ଦ୍ର ଅଦଳ ବଦଳ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କପି ରୋକିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ପିଲାମାନେ ନ ଦେବାଟା ପାଇଁ ଆମେ ବିଚାର କରୁଛୁ। ପରୀକ୍ଷା ରିଫର୍ମ ପାଇଁ ଏଇଟା କରାହେଉଛି, ଚିନ୍ତା କରୁଛୁ ଆମେ। ପିଲା ନିଜ ସ୍କୁଲରେ ପରୀକ୍ଷା ଦେଲେ ପରୀକ୍ଷା ଟିକେ ଭିସିଏଟ୍ ହେଉଛି, ସିଷ୍ଟମଟା ଭିସିଏଟ୍ ହେଉଛି, ମାଲ ପ୍ରାକ୍ଟିସ୍ର ବି ଉପଯୋଗ ହେଉଛି, ସେଥିପାଇଁ।
ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ Gangadhar Meher lift canal system ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଲାଗି 1246.56 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଏବଂ ବରପାଲି ବ୍ଲକର 25,600 ହେକ୍ଟର ଜମିକୁ ପାଣି ଯୋଗାଇ
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା।
3 1 ଆଉ 3ର
ଦିଆଯିବ। ମାର୍ଚ୍ଚ ସୁଦ୍ଧା ଏହାର ଟେଣ୍ଡର ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
କଣ୍ଟ୍ରାକ୍ଟକୁ ଆଗରୁ ଟର୍ମିନେଟ୍ ହେଇଛି, ତାର
ସେହିପରି ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି ଯେ ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପକୁ 6ଟି ସ୍ୱେରେଜ ଜିଲ୍ଲାରେ ଭାଗ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହରର ପ୍ରାୟ 22.186 ଲକ୍ଷ ଲୋକ ଉପକୃତ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଜିର କ୍ୟାବିନେଟ୍ ବୈଠକରେ ପଞ୍ଚଦଶ ଓଡ଼ିଶା ବିଧାନସଭାର ଦଶମ ଅଧିବେଶନର
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା।
3 1 ଆଉ 3ର
ସତ୍ରାବସାନ ଉପରେ ମଧ୍ୟ ମଞ୍ଜୁରୀ ମିଳିଛି।
ଏଠୁ ଲିଫ୍ଟ କେନାଲ ଇରିଗେସନ ହେବ। ସେଠୁ ଯେଉଁଠି ପାଣି ଅଛି, ହୀରାକୁଦ ରିଜର୍ଭର ହଉ, ତାର ପାଖ ରିଜର୍ଭ ହଉ, ଯେଉଁଠି ଅଛି ପାଣି, ସେ ପାଣିଟାକୁ ଲିଫ୍ଟ କରି କେନାଲରେ ପକାଯିବ, ସେ କେନାଲ ପାଣି ଯିବ। ଏବଂ ଇଏ ତିନିଟା ବ୍ଲକରେ ଦେଖାଗଲା ଯେ ପୁଣି କେନାଲ କରିକି ପାଣି ଦେବା ଅପେକ୍ଷା ଯଦି ପାଇପ୍ ଯୋଗେ ପାଣି ଦିଆଯାଏ, ପ୍ରାୟ 32,000 ହେକ୍ଟର ଜମିରେ ପାଣି ଖୁସିରେ ମାଡ଼ିପାରିବ। ଏଇ ତିନିଟା ବ୍ଲକରେ, ସୋହେଲା, ବରପାଲି ଏବଂ ବିଜେପୁର।
ଭୁବନେଶ୍ୱରର ସ୍ୱେରେଜ ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ 2ର ଏଇଟା ଭୁବନେଶ୍ୱର ସହରକୁ 6ଟି ଡିଷ୍ଟ୍ରିକ୍ଟରେ ବଣ୍ଟିତ କରାଯାଇଛି। ସେଇଥିରୁ ସବୁ ଡିଷ୍ଟ୍ରିକ୍ଟରେ ସ୍ୱେରେଜ ପ୍ରୋଜେକ୍ଟ କନସେପ୍ଚୁଲାଇଜ କରାଯାଇଛି। ସେଇ ଫଣ୍ଡିଙ୍ଗଟା ହେଉଛି ଜାଇକାରୁ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ, ଆଉ ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଫାଇନାନ୍ସ କମିଶନ ଆୱାର୍ଡ଼ରୁ ଏବଂ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାରର ମିଳିତ ଉଦ୍ୟମରେ କରାଯାଉଛି।
ଡିଏଫ୍ଓଙ୍କ ଘରେ vigilance raid. Bhubaneswar city division DFO Chittaranjan ମିଶ୍ରଙ୍କ ଘରେ ଆଜି ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓଙ୍କ ଭୁବନେଶ୍ୱର ଶହୀଦ ନଗର ସ୍ଥିତ ଅଫିସ୍, ଓଲ୍ଡ ଟାଉନ୍ ସ୍ଥିତ ବାସଭବନ, ନିମାପଡ଼ା ପାଟପୁରରେ ଥିବା ଘର ଏବଂ ନରସିଂହପୁର କାନପୁରରେ ଥିବା ଘରେ ଏକକାଳୀନ ଏ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓଙ୍କ ଘରେ ଭିଜିଲାନ୍ସର raid. Bhubaneswar city division DFO Chittaranjan ମିଶ୍ରଙ୍କ ଘରେ ଆଜି ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଡିଏଫ୍ଓଙ୍କ ଭୁବନେଶ୍ୱର ଶହୀଦ ନଗର ସ୍ଥିତ ଅଫିସ୍, ଓଲ୍ଡ ଟାଉନ୍ ସ୍ଥିତ ବାସଭବନ, ନିମାପଡ଼ା ପାଟପୁରରେ ଥିବା ଘର ଏବଂ ନରସିଂହପୁର କାନପୁରରେ ଥିବା ଘରେ ଏକକାଳୀନ ଏ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରିଛି ଭିଜିଲାନ୍ସ ଟିମ୍। ବରଗଡ଼ ପାଇକମାଳ ସାଲେପାଲି ଜଙ୍ଗଲରେ ପୋଲିସ ହୋଇଥିବା ଗୁଳି ବିନିମୟ ଘଟଣାକୁ ଖଣ୍ଡନ କରିଛନ୍ତି ମାଓ ସଂଗଠନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ଗାଁରେ ଏ ସମ୍ପର୍କିତ ମାଓ ପୋଷ୍ଟର ଓ ବ୍ୟାନର ଠାବ କରାଯାଇଛି। ଗତ ସେପ୍ଟେମ୍ବର 26ରେ ହୋଇଥିବା ଏହି ଗୁଳି ବିନିମୟରେ ଦୁଇ ମାଓବାଦୀ ସଦସ୍ୟଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହାକୁ ଗୁଳି ବିନିମୟ ନୁହେଁ ବରଂ ହତ୍ୟା ଷଡ଼ଯନ୍ତ୍ର ବୋଲି ବ୍ୟାନରରେ ମାଓବାଦୀଙ୍କ ପକ୍ଷରୁ କୁହାଯାଇଛି। ମାନବାଧିକାର ସଂଗଠନ ଆଗରେ ମାଓବାଦୀଙ୍କ ମୃତଦେହର ପୁନଃ ବ୍ୟବଚ୍ଛେଦ କରିବାକୁ ଓ ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବାକୁ ଏଥିରେ ଦାବି କରାଯାଇଛି। ଏଥିସହ ଏହି ଘଟଣାରେ ସାମିଲ କିଛି ପୋଲିସ ଓ ଅଧିକାରୀଙ୍କୁ ସଜା ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ବିବିଏମ୍ ଡିଭିଜନାଲ କମିଟି ପକ୍ଷରୁ ଏ ବ୍ୟାନର ଓ ପୋଷ୍ଟର ଲାଗିଛି। ଖପ୍ରାଖୋଲ ଅଞ୍ଚଳରେ ଏ ମାଓ ପୋଷ୍ଟର ଓ ବ୍ୟାନରକୁ ନେଇ ଭୟର ବାତାବରଣ ଦେଖିବାକୁ ମିଳିଛି।
ମାଓ ପୋଷ୍ଟର ବୋଲି ମିଳିଥିବାର ଆମେ ଜାଣିଛୁ। ଖପ୍ରାଖୋଲ ପୋଲିସ ବାଲା ତାକୁ ଧରିଛନ୍ତି, ସେ ମାଓ ପୋଷ୍ଟରଟାକୁ ଆଣିଛନ୍ତି ଆଉ ସେଇଟା ଓଡ଼ିଆପାଲିରେ ଲାଗିଥିବାର ଜଣାପଡ଼ିଛି। ଏ ବିଷୟରେ କୌଣସି ବରଗଡ଼ ଇସ୍ୟୁ ଉପରେ କ'ଣ ଗୋଟେ ଲେଖିଛନ୍ତି, ତଦନ୍ତ କଲେ ସେ ବିଷୟରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ ସେଠାରେ ପିସି କାରବାର ହେଉଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ପିସି କାରବାର ବନ୍ଦ କରାଯିବା କଥା କହୁଥିବା ବେଳେ ବିଜେପୁରରେ ବିଭିନ୍ନ ବିକାଶମୂଳକ କାମରେ ପିସି କାରବାର ହେଉଛି। ବିଜେପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବରପାଲି, ବିଜେପୁର ଓ ଗାଇସିଲଟ ବ୍ଲକକୁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓ ପଞ୍ଚାୟତରାଜ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ସେଥିରୁ 20ରୁ 22% ଅର୍ଥ ପିସି ବାବଦରେ କଟାଯାଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ସତ୍ସାହସ ଥିଲେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି।
ଯେଉଁ ମୁଖ୍ୟମନ୍ତ୍ରୀ ପିସି ବନ୍ଦର କଥା କହିଥିଲେ, ଏବେ ବିଜେପୁର ଉପନିର୍ବାଚନରେ ପର୍ଯ୍ୟାପ୍ତ ପରିମାଣ ସୋସିଆଲ ପ୍ରୋବ୍ଲେମ ଫଣ୍ଡ ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ, ବିକାଶ ପରିଷଦ ପାଣ୍ଠିରୁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ପର୍ଯ୍ୟାପ୍ତ ଅର୍ଥ ଆସିଛି। ବୋଧହୁଏ 17 ବର୍ଷ ଭିତରେ ସୁବଲ ସାହୁ ବିଧାୟକ ଥିବା ବେଳେ ଯେତେ ଟଙ୍କା ଆସିନାହିଁ, ତାଠୁ 10 ଗୁଣ ଅଧିକା ଟଙ୍କା ଆସିଛି ଏବଂ ନିର୍ବାଚନ ଦୃଷ୍ଟିରେ ରଖି ଏବଂ ପରସେଣ୍ଟେଜ ଯେଉଁ ପିସି ବନ୍ଦ କରିବା କଥା କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରୁଛି, 22%, 20ରୁ 22% ପିସି ସେ ଡେଭଲପମେଣ୍ଟ କାମରେ କଟାଯାଉଛି, କେଉଁଥିପାଇଁ କଟାଯାଉଛି, କଟାଯାଉଛି ନା ନାହିଁ, ତାର ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି ତଦନ୍ତ କରିବେ।
ପୁଣି ବିଦ୍ୟୁତ୍ ତାର ନେଲା ହାତୀର ଜୀବନ। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଞ୍ଜ ଅନ୍ତର୍ଗତ ତେଲଡିହି ଫାଟକ ନିକଟରେ ଆଜି ସକାଳୁ ଏକ ହାତୀର ମୃତଦେହ ଠାବ କରାଯାଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ହାତୀର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ସେହିଭଳି ତେଲଡିହି ଫାଟକଠାରୁ ଆଉ କିଛି ଦୂରରେ ଆଉ ଏକ ହାତୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି। ହାତୀ ଛୁଆଟି ଖାତରେ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହି ସମାନ ସ୍ଥାନରେ ଖାତରେ ପଡ଼ି ମାସକ ତଳେ ଅନ୍ୟ ଏକ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଖାଲଟିକୁ ପୋତାଯାଇ ନଥିବାରୁ ପୁଣି ଏକ ହାତୀ ଛୁଆର ଜୀବନ ଯାଇଛି। ବେଆଇନ ବାଣ ତିଆରି କାରଖାନା ଉପରେ ପୋଲିସର ରେଡ୍। ପୁରୀ ଜିଲ୍ଲା ପିପିଲି ନିକଟ ଜୟପାଟଣାରେ ବେଆଇନ ବାଣ ତିଆରି ଚାଲିଥିବା ବେଳେ ପୋଲିସ ରେଡ୍ କରି ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ କରିଛି। ଏଥିସହିତ ବାଣ ତିଆରି କରୁଥିବା ଅଭିଯୋଗରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ ହେବାରୁ ଦୀପାବଳିରେ ପିପିଲି ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ବେଆଇନ ବାଣ ତିଆରି କରୁଥିବା ବିଭିନ୍ନ କାରଖାନା ଉପରେ ରେଡ୍ ଆରମ୍ଭ କରିଛି ପୋଲିସ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ ପିପିଲି ଜୟପୁର ଶାସନ ଗାଁରେ ପୋଲିସ ଚଢ଼ାଉ କରିଥିଲା। ଓଭରବ୍ରିଜ୍ ନିର୍ମାଣ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ଛକ ନିକଟରେ ସ୍ଥାନୀୟ ଲୋକେ ଦୁଇ ଦଫା ଦାବିରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। କଷଣ ଅଣ୍ଟା ଛକରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବାରୁ ଓ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ସେଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ଏଥିସହ କଟକ ଚାନ୍ଦବାଲି ରାସ୍ତା ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦାବି ହୋଇଛି। ରାସ୍ତାରୋକ ହେବା ଫଳରେ ଆଳି ରାଜକନିକା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ସ୍ଥାନୀୟ ଆଇଆଇସି ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
କଂଗ୍ରେସ ସହ ମେଣ୍ଟ କରିବାକୁ ବିଜେଡି ପ୍ରସ୍ତୁତ। ଆଜି ଏଭଳି ହଟଚମଟକାରୀ ବୟାନ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଆଜି ସଚିବାଳୟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଦାମୋଦର ରାଉତ ବିଜେଡି ସହ ମେଣ୍ଟ କରିବାକୁ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି। ବିଜେଡି ଉପସଭାପତି ଥିବା ଦାମୋଦର ରାଉତ କହିଛନ୍ତି ଯେ ବିଜେପି ସାମ୍ପ୍ରଦାୟିକ ମନୋଭାବ ପ୍ରକାଶ କରୁଛି ଆଉ ଏହାକୁ ରୋକିବାକୁ ହେବ। ଏଥିପାଇଁ ଦଳମତ ନିର୍ବିଶେଷରେ ଅଣ ବିଜେପି ଶକ୍ତି ଏକାଠି ହେବା ଉଚିତ। କଂଗ୍ରେସ ଏକ ଧର୍ମନିରପେକ୍ଷ ଦଳ, ତେଣୁ କଂଗ୍ରେସ ସହ ମିଶି ଲଢ଼ିବାରେ କୌଣସି ବାଧା ନାହିଁ। 147 ଆସନରୁ ଯେଉଁଠି କଂଗ୍ରେସର ସମ୍ଭାବନା ଅଛି ପ୍ରକାଶ କରୁ ବୋଲି ଦାମ କହିଛନ୍ତି। ସେହିପରି ଅନ୍ୟ ରାଜନୈତିକ ଦଳ ଆଗକୁ ଆମକୁ ସହଯୋଗ କଲେ ସ୍ୱାଗତ କରିବୁ ବୋଲି ସେ କହିଛନ୍ତି। ତେବେ ଏନେଇ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଦାମ ସ୍ପଷ୍ଟ କହିଦେଇଛନ୍ତି।
ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ। ତ ଏଠି ବର୍ତ୍ତମାନ ଅନ୍ୟତମ ବିରୋଧୀ ଦଳ ହେଉଛି କଂଗ୍ରେସ। କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ। ସେ ଜାତୀୟ ଦଳ ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ଓଡ଼ିଆରେ କୁହାଯାଏ, "When crime is in budding sense, destroy it." ତେଣୁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ସାମ୍ପ୍ରଦାୟିକ ମନୋଭାବ ପ୍ରକାଶ ପାଉଛି, ସେତେବେଳେ ଦଳ ମତ ନିର୍ବିଶେଷରେ ଅଣ ବିଜେପି ଦଳମାନେ ଏକାଠି ଏହାର ପ୍ରତିରୋଧ କରିବା କଥା। ଭାରତୀୟ ଜନତା ପାର୍ଟି ଆଦର୍ଶଗତ ଦୃଷ୍ଟିରୁ ଆମର ଶତ୍ରୁ। ଆଦର୍ଶଗତ କାରଣରୁ ଜାତୀୟ କଂଗ୍ରେସ ଆମର ଶତ୍ରୁ ନୁହଁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
1 କୋଟି 80 ଲକ୍ଷ ଟଙ୍କା ବ୍ୟାଙ୍କ ଜାଲିଆତି ଘଟଣାରେ ଆଇଓବି ଡିଜିଏମ୍ ଗିରଫ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଡିଜିଏମ୍ ବିମ୍ବାଧର ସ୍ୱାଇଁଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2010ରେ ରସୁଲଗଡ଼ ଆଇଓବି ଶାଖାର ବ୍ରାଞ୍ଚ ମ୍ୟାନେଜର ଥିଲେ ବିମ୍ବାଧର। ସେତେବେଳେ ଜାଲ ଡକୁମେଣ୍ଟ ଦେଇ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଏହି ଠକେଇ ଘଟଣାରେ ଆଜି ବିମ୍ବାଧରକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ପୂର୍ବରୁ ଏହି ଠକେଇ ଘଟଣାରେ ଆଶୁତୋଷ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ସେ ଜାଲ ଡକୁମେଣ୍ଟରେ ଲୋନ୍ ଦେଇଥିଲେ। ସେପଟେ ଗିରଫ ପରେ ଆଜି ବିମ୍ବାଧରଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଆଶା ପରବର୍ତ୍ତୀ ଖବରକୁ। ବିଜେଡି ସରକାରକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଟାର୍ଗେଟ। କହିଲେ ନବୀନ ସରକାର ଭ୍ରଷ୍ଟାଚାରରେ ପ୍ରବୀଣ। ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗ ଉଠାଇ ଜାଭଡେକର କହିଛନ୍ତି ଯେ ରାଜ୍ୟ ସରକାର ଚିଟ୍ଫଣ୍ଡକୁ ପ୍ରୋତ୍ସାହନ ଦେଇଛନ୍ତି। ନବୀନ ସରକାରଙ୍କ 50 ବିଧାୟକ ଚିଟ୍ଫଣ୍ଡର ପ୍ରମୋସନ କରିଛନ୍ତି। ଏପର୍ଯ୍ୟନ୍ତ କ୍ଷୁଦ୍ର ଜମାକାରୀ ଟଙ୍କାଟିଏ ବି ଫେରି ପାଇନାହାନ୍ତି। ତେଣୁ ପ୍ରଥମେ ଚିଟ୍ଫଣ୍ଡ ସଂସ୍ଥା ଓ ଦ୍ୱିତୀୟରେ ନବୀନ ସରକାର ରାଜ୍ୟବାସୀଙ୍କୁ ଠକିଛନ୍ତି। ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜାଭଡେକର ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ସ୍କୁଲ ଅଛି ହେଲେ ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ହେଲେ ଡାକ୍ତର ନାହାନ୍ତି, ଆଉ ତାର ଟଣା ହୋଇଛି ହେଲେ ବିଦ୍ୟୁତ ନାହିଁ। ଅଧିକ ରାଜସ୍ୱ ସଂଗ୍ରହ ପାଇଁ ସରକାର ଓଡ଼ିଶାକୁ ମଦୁଆ କରିସାରିଲେଣି ବୋଲି କଟାକ୍ଷ କରିଛନ୍ତି ଜାଭଡେକର। କହିଛନ୍ତି ରାଜ୍ୟରେ ପାଣି କମ୍ ମିଳୁଛି, ମଦ ଅଧିକ ମିଳୁଛି। ଅବକାରୀରୁ ରାଜ୍ୟକୁ 141 କୋଟି ମିଳୁଥିବା ବେଳେ ଏବେ 2700 କୋଟି ଟଙ୍କା ଆୟ ହେଉଛି। ଏଥିସହ କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାଁ ଦେବା ସହ ଅଗ୍ରାଧିକାର ତାଲିକା ବାହାନାରେ ଅନୁପଯୁକ୍ତ ହିତାଧିକାରୀଙ୍କଠାରୁ ଟଙ୍କା ନିଆଯାଉଛି। ଫଳରେ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର।
पूरी ओडिशा की हालत बदतर हो गई। स्कूल है, टीचर नहीं, अस्पताल है, डॉक्टर नहीं, नल है, केवल 1 घंटा पानी है, तार है, 8-8 घंटे बिजली नहीं, गांव है, अच्छी सड़क नहीं, पानी कम है, शराब ज्यादा है। यही ओडिशा का हाल नवीन बाबू सरकार ने 17 साल में किया है। और ये नवीन सरकार भ्रष्टाचार में प्रवीण सरकार है और इसलिए चिटफंड का प्रमोशन भी किया और आइडेंटिफाई होने के बाद भी जिनका पैसा डूबा उनको एक पैसे की मदद नहीं की। ये दूसरा चीटिंग हुआ है सरकार की तरफ से। और केंद्र की हर योजना में प्रायोरिटी लिस्ट के बहाने लाभार्थियों से पैसे देने वाले लाभार्थियों को ही मदद दी जा रही है, सही लाभार्थियों को मदद नहीं मिल रही है।
ଆଶା ପରବର୍ତ୍ତୀ ଖବରକୁ। ଧର୍ମମାସ କାର୍ତ୍ତିକରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ତେବେ କାର୍ତ୍ତିକ ଅମାବାସ୍ୟା ପର ପ୍ରଥମ ସୋମବାର ଅନୁଷ୍ଠିତ ହୋଇଥାଏ ଠାକୁରଙ୍କ ହରିହର ବେଶ। ମହାପ୍ରଭୁଙ୍କ ଏହି ବେଶ ଦେଖିବା ଲାଗି ଆଜି ଶ୍ରୀମନ୍ଦିରରେ ଗହଳି ଚହଳି ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
କିନ୍ତୁ ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି ପରର ପ୍ରଥମ ସୋମବାର। ଅନନ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ବଡ଼ ଭାଇ ବଳଭଦ୍ର ହରିହର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ହରିହର ବେଶର ସାନ୍ନିଧ୍ୟ ସମ୍ପର୍କରେ ଜାଣିବା, ମାହାତ୍ମ୍ୟ ସମ୍ପର୍କରେ ଜାଣିବା ଏବଂ ତାର ତାତ୍ତ୍ୱିକ ମତ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆମ ବୁଲେଟିନକୁ ସ୍ୱାଗତ। ଆଜି ସେଇ ଅନନ୍ୟ ନୀତିକାନ୍ତି, ସେଇ ଅନନ୍ୟ ପର୍ବ, ବଡ଼ ଭାଇ ବଳଭଦ୍ର ହରିହର ବେଶରେ ସାନ୍ନିଧ୍ୟ ଦେଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କ'ଣ କହିବେ, ଏ ହରିହର ବେଶର ମାହାତ୍ମ୍ୟ କ'ଣ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଅଗଣିତ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ବିରାଜମାନ କରି ସାର୍ବଜନ ମୋକ୍ଷ ପ୍ରଦାନ କରୁଛନ୍ତି। ମହାପ୍ରଭୁ କାର୍ତ୍ତିକ ମାସର ବିଶେଷ ବେଶ ହେଲା ରାଧା ଦାମୋଦର ବେଶ। କିନ୍ତୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଅମାବାସ୍ୟା ପରେ ପ୍ରଥମ ସୋମବାର, ଯେତେ ସୋମବାର ପଡ଼ିବ, ସୋମବାରରେ ବଡ଼ ଠାକୁର ବଳଦେବ ହରିହର ବେଶରେ ଶୃଙ୍ଗାର ହୋଇଥାନ୍ତି। ଏ ହରିହର ବେଶ କିପରି ନା, ମହାପ୍ରଭୁ ବଡ଼ ଠାକୁରଙ୍କର ମୁଖାରବିନ୍ଦର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନଥାଏ। ମହାପ୍ରଭୁଙ୍କର ଶରୀରର ଦୁଇ ଭାଗରେ ଗୋଟିଏ ଭାଗ କଳା ରଙ୍ଗ, ଗୋଟିଏ ଭାଗ ଧଳା ରଙ୍ଗ। ଏହିପରି କଳା ଏବଂ ଧଳା ରଙ୍ଗର ଦୁଇ ଭାଗରେ ବିଭକ୍ତ ହୋଇ ଧଳା ରଙ୍ଗ ହେଉଛନ୍ତି ହରଙ୍କର ବେଶ, କଳା ରଙ୍ଗ ହେଉଛି ହରିଙ୍କର ବେଶ। ଏହି ହରିହର ବେଶରେ ବଡ଼ ଠାକୁର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି କାର୍ତ୍ତିକ ମାସରେ। କାରଣ କାର୍ତ୍ତିକ ମାସ ହିଁ ହରିହରାତ୍ମକ ଉପାସନାର ଏକ ବିଶେଷ ପର୍ବ ଅଟେ।
ଏ କ'ଣ ସନ୍ଦେଶ ଦେଉଛନ୍ତି?
ଇଏ ଯେଉଁ ଆମର ଆର୍ଯ୍ୟ ସନାତନ ଧର୍ମ, ଭାରତୀୟ ସଂସ୍କୃତି, ଉପାସନାର ସଂସ୍କୃତି, ଏଠି ଭେଦ ହରି ହର, ବୈଷ୍ଣବ, ଶୈବ, ଶାକ୍ତ କୌଣସି ଭେଦଭାବ ଏଠି ନଥାଏ। ଯିଏ ହରି ସିଏ ହର ଅଟନ୍ତି। ଏଇ ହରିହରାତ୍ମକର ଯେଉଁ ମିଳନାତ୍ମକ ସଂସ୍କୃତି, ଯେଉଁ ପବିତ୍ର ସଂସ୍କୃତି, ଏହି ପବିତ୍ର ସଂସ୍କୃତିର ଆଧାର ଧାର ହେଉଛନ୍ତି ଏ ଶ୍ରୀକ୍ଷେତ୍ର ଏବଂ ତାର ମୂଳ ବିଗ୍ରହ ହେଉଛନ୍ତି ବଡ଼ ଠାକୁର। ସେଇଥିପାଇଁ ହିଁ ଏହି ହରିହର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇ ସାଯୁଜ୍ୟ ମୁକ୍ତି ପ୍ରଦାନ
ସେଇଥିପାଇଁ ତ ତାଙ୍କୁ କୁହାଯାଇଥାଏ ଜଗତର ନାଥ। ସିଏ ଜଗନ୍ନାଥ ଅତି ନିକଟରୁ ମହାପ୍ରଭୁଙ୍କର ସେଇ ହରିହର ବେଶ, ରାଧା ଦାମୋଦର ବେଶର ସାନ୍ନିଧ୍ୟ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।